ଯେଉଁଟାକି ନାଁ ହେଉଛି ଆୟୁଷ୍ମାନ। ଟିକେ ଏପଟେ ଦେଖିଦେ। ଆଉ ପୁରା କେରକେରା ଷ୍ଟାଇଲରେ ଦେଖନ୍ତୁ ପୁରା ଆସିଛି, ମୋର କପି କରିଛି। ମାନେ ମୁଁ ପିଙ୍କ ପିନ୍ଧିଛି, କହିଲା ଦାଦା ମୁଁ ବି ପିଙ୍କ ପିନ୍ଧିକି ଯିବି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍ର ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁରର ଯେଉଁଟାକି ଫେମସ୍ ଟୁରିଷ୍ଟ ପ୍ଲେସ୍ ଗୋଟେ ଜାଗାରେ ଅଛି, ଯେଉଁଟାକି ମା ଶାଙ୍କୁଳେଇ। କାହିଁକିନା ଏଇ ଜାଗାରେ ବହୁତ ମାନେ ମନ୍ଦିର ବି ଯେଉଁଟାକି ବହୁତ ପୁରୁଣା ମନ୍ଦିର। କାହିଁକିନା ଏଇ ଜାଗାରେ ଭଞ୍ଜରାଜା ଯେଉଁଟାକି ପୂଜା କରୁଥିଲେ ଆସିକି, ମାନେ ସେଇ ତ ଆପଣ ଯେଉଁଟାକି ଭଞ୍ଜନଗର ପାଖରେ ଗୋଟେ ଅଛି କୁଲାଡ଼ ବାଗଦେବୀ। ଆଉ ଏଇଠି ଯେଉଁଟାକି ଆମ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ଅନ୍ତରପଡ଼ା। କାହିଁକିନା ଏଇ ଜାଗାରେ ଭଞ୍ଜରାଜା ଆସିକି ମାଆଙ୍କୁ ପୂଜା କରିକି ଯାଉଥିଲେ ଏଇ ଜାଗାରୁ। ଆଉ ଦେଖନ୍ତୁ କେଉଁ ଭଳିଆ ଏବେ ଏଇ ଜାଗାରେ ଡେଭଲପ୍ ହେଇଛି। କାହିଁକିନା ଏଇ ଜାଗାରେ ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟାକି ଏବେ ସାଇନ୍ ବୋର୍ଡ଼ ବି ଲାଗିଛି। କାହିଁକିନା ଏବେ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି, କାହିଁକିନା ବହୁତ ଫେମସ୍ ଜାଗା। ଆଉ ଏଇ ଜାଗାରେ ଆପଣ ଦେଖିବେ ତ ବହୁତ ସାରା ଦେଖନ୍ତୁ ଲୋକ ଏଇ ଜାଗାରେ ପିକନିକ୍ କରନ୍ତି। ଆଉ ନ୍ୟୁ ଇୟର୍ ଆପଣମାନଙ୍କୁ ତ ଫ୍ରେଣ୍ଡ, କାହିଁକିନା ପାଖରେ ବି ପାହାଡ଼ ରହିଯାଉଛି, ସେଥିପାଇଁ ଏ ଜାଗାରେ ବହୁତ ସାରା ଲୋକ ଆସନ୍ତି ଦୂର ଦୂରରୁ ପିକନିକ୍ କରିବା ପାଇଁ। ଆଉ ଆପଣ ଫ୍ରେଣ୍ଡ ଯେବେ ବି ଆସିବେ ଏଇ ଜାଗାକୁ, ଆପଣ ବ୍ରହ୍ମପୁର ରେଲୱେ ଷ୍ଟେସନ୍ ଠାରୁ ଏଇ ଜାଗାକୁ 60 କିଲୋମିଟର ଡିଷ୍ଟାନ୍ସ ଆସେ। ଆପଣ ଯଦି ଭଞ୍ଜନଗରରୁ ଆସିବେ ଏଇ ଜାଗାକୁ 30 କିଲୋମିଟର। କାହିଁକିନା ଏଇ ଜାଗାର ଗୁଗୁଲ୍ ମ୍ୟାପ୍ ପୁରା ପରଫେକ୍ଟ ଲୋକେସନ୍ ବି ଦେଖାଉଛି। ଆଉ ଦେଖନ୍ତୁ ଏବେ ଧୀରେ ଧୀରେ ପଡ଼େ ଡେଭଲପ୍ ବି ହେଉଛି। କାହିଁକିନା ଆଗରୁ ତ କାହିଁକିନା ଏବେ ମନ୍ଦିର ବହୁତ ପୁରୁଣା ଥିଲା, କାହିଁକିନା ଏବେ ଧୀରେ ଧୀରେ ତାକୁ ମାନେ ଡେଭଲପ୍ ହେବାରୁ ଏବେ ପୁରା ଦେଖିବେ, ଆପଣମାନଙ୍କୁ ଦେଖେଇବି ଯେଉଁଭଳିଆ ଦେଖାଯାଉଛି, ଆପଣମାନେ ବି ବିଶ୍ୱାସ କରିପାରିବେନି, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଏଇଠି ଆସିବେ ଆପଣ ତ ଦେଖନ୍ତୁ ଯେଉଁଟାକି ଏ ଜାଗାରେ ଡେଭଲପ୍ କେମିତି କରାଯାଏ। ଦେଖନ୍ତୁ ଟୋଟାଲି ମାନେ ଗୋଟେ ପୋଖରୀ ଉପରେ କେଉଁ ଭଳିଆ ଦେଖନ୍ତୁ, ପୋଖରୀ ଉପରେ ଆହୁରି ଦେଖନ୍ତୁ କାମ ଚାଲିଛି ଏବେ। ଆହୁରି ଆପଣ ସେଇ ସାଇଡ଼୍ ଦେଖନ୍ତୁ ଯେଉଁଟାକି ପିକନିକ୍ କରୁଛନ୍ତି ଲୋକମାନେ। ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଯାଇକି ପାଖରୁ ବି ଦେଖେଇବି। ଆଉ ଏତେ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଆପଣ ଏବେ ତ ମୁଁ ଏବେ ଗୋଟେ ବାଜିଲାଣି, ଦିନ ଗୋଟେ ହେଲାଣି। ଆଉ ଆପଣ ମର୍ଣ୍ଣିଂରୁ ଟିକେ ଆସିବେ ତ ଦେଖିବେ ଜାଗାରେ ଏତେ ଶାନ୍ତି ଲାଗେ, ହାୱା ବି ପୁରା ପାହାଡ଼ ରହିଥିବାରୁ ଏତେ ହାୱା ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୋ ମାଉସୀ ଆଉ ଇଏ ହେଉଛି ମୋ ବଡ଼ ଭାଇଙ୍କ ପୁଅ, ଯେଉଁଟାକି ଆମେ ଏଇ ଜାଗାକୁ 25 କିଲୋମିଟର ଡିଷ୍ଟାନ୍ସରୁ ଆସିଛୁ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଏତେ ଫେମସ୍ ଜାଗା, ସେଥିପାଇଁ ଆମେ ଆଉ ମାନେ ମାଆଙ୍କୁ ଦର୍ଶନ କରି ମାନେ ରହିପାରିଲୁନି, ଯାହାକି ଆଜି ଆମେ ଆସିକି ଦର୍ଶନ କରିବାକୁ ଆସିଛୁ। ତ ବର୍ତ୍ତମାନ ଏବେ ମାଉସୀ ମୁଁ ଆମେ ଯିବୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ମୁଁ ମନ୍ଦିରର ଭିତର ଭ୍ୟୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଆଉ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ ମାନେ ମାଆଙ୍କ ମନ୍ଦିର ବାହାରର ଏଇ ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଫିନିସିଂ କରାଯାଏ। ଟୋଟାଲି ମାନେ ଟାଇଲ୍ କାମ ହେଇଛି, ମାନେ ମାର୍ବଲ ବି ଲାଗିଛି। ଦେଖନ୍ତୁ ମାଆଙ୍କ ନାଁ ବି ଏ ଜାଗାରେ ଲେଖାଯାଇଛି, ମା ଶାଙ୍କୁଳେଇ ପୀଠ, ମାନେ ଅନ୍ତରପଡ଼ାରେ ଯେଉଁଟାକି ଅଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମନ୍ଦିରର ମାନେ ଦେଖନ୍ତୁ ଏ ହେଉଛି ଏଣ୍ଟ୍ରି ଗେଟ୍, ମୋର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ ଯେଉଁଟାକି ଆପଣ ଆସିବେ ଦେଖନ୍ତୁ ଏଇ ଜାଗାରେ ଆସିବେ ତ ଆପଣଙ୍କୁ ଏତେଟା ପ୍ରୋବ୍ଲେମ୍ ବି ହେବନି। ଏଇ ଜାଗାରେ ଦେଖନ୍ତୁ ଆପଣଙ୍କୁ ପୂଜା କରିବା ପାଇଁ ଏ ଜାଗାରେ ଧୂପ ଦୀପ ଫୁଲ ବି ମାଆଙ୍କୁ ଆପଣ ଯେଉଁଟାକି ଅର୍ପଣ କରିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚି ସାରିଛି। ମୁଁ ଫାଷ୍ଟ ଆପଣମାନଙ୍କୁ ମନ୍ଦିରର ଭିତର ଭ୍ୟୁ ଟିକେ ଦେଖେଇବି। ଆଉ ଫ୍ରେଣ୍ଡ, ମନ୍ଦିର ବି ଏତେ ମାନେ ବହୁତ ସୁନ୍ଦର ଭାବରେ ବନାଯାଇଛି, ମାନେ ଆପଣମାନେ ଦେଖି ମାନେ ବିଶ୍ୱାସ କରିବେନି। ମୁଁ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ମାଆଙ୍କ ମନ୍ଦିର, କାହିଁକିନା ମାଆଙ୍କ ମାନେ ଯେଉଁଟାକି ନାଁ ଦିଆଯାଇଛି ମା ଶାଙ୍କୁଳେଇ। ଆଉ ମନ୍ଦିର ବି ଧୀରେ ଧୀରେ ଫ୍ରେଣ୍ଡ ଏବେ ଡେଭଲପ୍ ବି ହେଉଛି, କାହିଁକିନା ବହୁତ କାମ ବି ଚାଲିଛି ଏ ଜାଗାରେ ଏବେ। କାହିଁକିନା ଏବେ ଭଗବାନଙ୍କୁ ଏବେ ଦର୍ଶନ କରିବୁ, ଆପଣମାନଙ୍କୁ ମାନେ ଠାକୁରଙ୍କୁ ବି ଦେଖେଇବି। ତ ମୁଁ ଫାଷ୍ଟ ଟିକେ ଦର୍ଶନ କରିନି, ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁ ଦେଖେଇ ମନ୍ଦିରର। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏପଟେ ରହୁଛନ୍ତି ଭଗବାନ କାର୍ତ୍ତିକ ଆଉ ଏପଟେ ମା ଶାଙ୍କୁଳେଇ, ଆଉ ସେ ସାଇଡ଼୍ ରହିଲେ ଗଣେଶ। ଆପଣମାନେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ବି ବନାଯାଇଛି ଦେଖନ୍ତୁ ମନ୍ଦିର, ଆଉ ଭିତରର ଭ୍ୟୁ ବି ଆପଣମାନେ ଦେଖନ୍ତୁ।
ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେଉଁଟାକି ମନ୍ଦିର ଭ୍ୟୁ, ଯେଉଁଟାକି ମା ଶାଙ୍କୁଳାଇ। ଆଉ ବର୍ତ୍ତମାନ ଏବେ ମାଉସୀ, ମୁଁ ଆଉ ଆସିଛୁ ସବୁ, ମାନେ ଜଷ୍ଟ ମନ୍ଦିର ପଛରେ ହିଁ ଆପଣଙ୍କ ମା ବୁଢ଼ୀ ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ଏଇଠି ମାଉସୀ ପୂଜା କରୁଛି। ଆଉ ଏଠି ଆପଣମାନଙ୍କୁ ବି ଦେଖେଇବି ଟୋଟାଲ୍ ଭ୍ୟୁ ଏଇ ଜାଗାର ବି। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ, କାହିଁକିନା ଏଇ ଜାଗାରେ ବହୁତ ସାରା ଠାକୁରଙ୍କର ଦେଖନ୍ତୁ ମାନେ ବନାଯାଇଛି ମୂର୍ତ୍ତି ସବୁ, ଆଉ ବହୁତ ସୁନ୍ଦର ବି ଲାଗୁଛି ଟୋଟାଲି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମା ସରସ୍ୱତୀ, ଲକ୍ଷ୍ମୀ, ନୃସିଂହ, ମାନେ ବହୁତ ସାରା ଠାକୁରଙ୍କ ମାନେ ଦେଖନ୍ତୁ ନାଁ ବି ଲେଖାଯାଇଛି। ଆଉ ବହୁତ ସାରା ଠାକୁର ଅଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଟୋଟାଲି ମାନେ ମନ୍ଦିରର ଚାରିପଟ ମାନେ ସବୁପଟ ଆପଣ ଦେଖିବେ ତ ମାନେ ଠାକୁରଙ୍କର ମୂର୍ତ୍ତି ସବୁ ହେଇଛି। ଆଉ ମନ୍ଦିର ବି ଏବେ ଧୀରେ ଧୀରେ ଡେଭଲପ୍ କରୁଛି, ଆପଣ ଦେଖନ୍ତୁ। କାହିଁକିନା ଏଇ ମନ୍ଦିରକୁ ଫ୍ରେଣ୍ଡ ଆପଣ ଆସିବେ ତ ଜଷ୍ଟ ମାନେ ଆପଣ ବ୍ରହ୍ମପୁର, ବ୍ରହ୍ମପୁର ପରେ ବାଲିପଦର ଆସିବେ। ବାଲିପଦର ଜଷ୍ଟ ଏଇ ପାଖରେ ହିଁ ଆପଣ କଳମ ଛକ ତ ରାଇଟ୍ ଆସିଲା ପରେ ଏଇ ମନ୍ଦିର ଆସିବ। ଆଉ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ବହୁତ ମାନେ ମାଆଙ୍କର ମନ୍ଦିର ଯେଉଁଟା ହେଇଛି। ଆଉ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଟିକେ ଦେଖୁଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ, ମାଉସୀ, ମୁଁ ଆଉ ଆମ ବାବୁ ମିଶିକି ସବୁ ଦର୍ଶନ କରୁଛୁ। କାହିଁକିନା ଆମର ଟୋଟାଲି ପଛପଟେ ଦେଖନ୍ତୁ ଭ୍ୟୁ, ଆଉ କାହିଁକିନା ସବୁ ଠାକୁରଙ୍କ ମୂର୍ତ୍ତି ସବୁ ସ୍ଥାପନା କରାଯାଇଛି। କାହିଁକିନା ଏବେ ମନ୍ଦିର ତ ବହୁତ ପୁରୁଣା, ଆଉ ହେଲେ ଯେଉଁ ଆପଣ ଟୋଟାଲ୍ ଦେଖୁଛନ୍ତି ଏବେ ସବୁ ନୂଆ କି ସବୁ ଏବେ ଡେଭଲପ୍ ହେଉଛି ଏ ଜାଗା। କାହିଁକିନା ବହୁତ ଫେମସ୍ ଜାଗା ଏଇ ବି, କାହିଁକିନା ବ୍ରହ୍ମପୁରର ଏଇ ପୁରା ମାନେ ଫେମସ୍ ହେଲେ ଚଳେ। କାହିଁକିନା ଏଇଠି ଏବେ ଓଡ଼ିଶା ଟୁରିଜିମ୍ ବି ଏ ଜାଗା, ମାନେ ଆପଣଙ୍କ ସାଇନ୍ ବୋର୍ଡ଼ ତ ଦେଖିଲେ, ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କିଛି, କାହିଁକିନା ବହୁତ ସାରା ଲୋକ ବି ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ମୋ ମାଉସୀ ଏବେ ସବୁ ଠାକୁରଙ୍କ ନାଁ ଯେତେ ସବୁ ଲେଖା ହେଇଛି ସବୁ ପଢ଼ୁଛି। ଆଉ ଦେଖନ୍ତୁ, ଜାଗା ମାନେ ଏତେ ମାନେ ଅସମ ଫ୍ରେଣ୍ଡ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଯେଉଁଟାକି ମନ୍ଦିର ଜଷ୍ଟ ବାହାରେ ହିଁ ଦେଖନ୍ତୁ ଦୁଇଟା ବରଗଛ ଅଛି, ଯେଉଁଟାକି ଏଇ ଜାଗାରେ ଯେଉଁ ଆପଣ ଦେଖୁଛନ୍ତି, ଏଇଠି ମାନେ ଆପଣ ଯାହା ବି ମାନସିକ କରିବେ ଏଠି ମାନେ ଏଇ ବରଗଛରେ ମାନେ ଦେଖନ୍ତୁ ଧାଗା ବନ୍ଧା ଯାଉଛି। କାହିଁକିନା ଏଇ ଯେଉଁ ଭଳିଆ ମାନେ ଫ୍ରେଣ୍ଡ ମାନେ ଗୋଟେ ଏତେ ସୁନ୍ଦର ଲାଗୁଛି, ଆଉ ଏଇ ଜାଗା ଏତେ ଶାନ୍ତି ବି ଲାଗୁଛି, ମାନେ ଆପଣ ଭାବିପାରିବେନି। ଦେଖନ୍ତୁ, ପୁରା ଯେଉଁ ଭଳିଆ ଡେଭଲପ୍ କରାଯାଇଛି। ଦେଖନ୍ତୁ, ଗଛ ସବୁ କେଉଁ ଭଳିଆ ଲଗା ହେଇଛି, ପୁରା ଡିଜାଇନର ବି ଲଗା ହେଇଛି। ଆଉ ତା ସହିତ କେଉଁ ଭଳିଆ ନୃସିଂହ ଦେଖନ୍ତୁ, ମାନେ ଗେଟ୍ର ଏଣ୍ଟ୍ରି ଗେଟ୍ରେ ବହୁତ ବଡ଼ ଗୋଟେ ନୃସିଂହ ଦେଖନ୍ତୁ ଗୋଟେ ଅଛି ମୂର୍ତ୍ତି, ଯେଉଁଟାକି ଏବେ ବନାଯାଉଛି। ଆଉ ଟୋଟାଲ୍ ତ ଆପଣ ମନ୍ଦିରର ଭ୍ୟୁ ଦେଖିଲେ ମାନେ ଏତେ ସାଇନିଂ କରୁଛି, ବହୁତ ହି ବଢ଼ିଆ ଲାଗୁଛି। କାହିଁକିନା ବ୍ରହ୍ମପୁର ଏତେ ମାନେ ଫ୍ରେଣ୍ଡ ଆପଣମାନଙ୍କୁ ଆହୁରି ମାନେ ଦେଖେଇବି, ବ୍ରହ୍ମପୁର ଏମିତି ବହୁତ ଭଲ ଭଲ ଫେମସ୍ ଜାଗା ଅଛି। ଏବେ ନୂଆ କି ସବୁ ଗଛ ଲଗା ହେଇଛି, ମାନେ ବହୁତ ସୁନ୍ଦର ମାନେ ଡିଜାଇନ୍ ଗଛ ବି ଲାଗିଛି। ଆଉ ପୋଖରୀ ବି ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ଏଇ ଯେଉଁ ଦେଖୁଥିବେ ଆପଣ, ଏଇ ମାନେ ରେଲିଂ ଦେଇକି ଆପଣ ଯିବେ, ସେଇ ଜାଗାରେ ଫଟୋ ସୁଟ୍ କରିବା ପାଇଁ ବି ବଢ଼ିଆ ଜାଗା। ଆଉ ଏତେଟା ବି ଆପଣମାନଙ୍କୁ ଏଇ ଜାଗାକୁ ମାନେ ଆସିଲେ ପ୍ରୋବ୍ଲେମ୍ ବି ନାହିଁ, କାହିଁକିନା ଆପଣଙ୍କୁ ଲୋକେସନ୍ ବି ପରଫେକ୍ଟ ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆଉ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁଠିକି ଆପଣ ଏଇ ଜାଗାରେ ଆସିବେ ତ ଦୋକାନ ମନ୍ଦିରରେ ସବୁକିଛି ମିଳିଯିବ। ଆଉ ଏଇଠି ଆପଣ ଯେବେ ବି ଆସିବେ, ଦେଖନ୍ତୁ ଦୁଇ ତିନିଟା ଦୋକାନ ବି ଅଛି, ଯେଉଁଟାକି ଆପଣଙ୍କର ଯେଉଁଟା ବି ଦରକାର ସାମାନ ତ ଏଇ ଜାଗାରେ ମିଳିଯିବ। ଆଉ ଏ ସାଇଡ଼୍ରେ ଆପଣ ଦେଖନ୍ତୁ, ଯେଉଁଟାକି ଲୋକମାନେ ପିକନିକ୍ କରୁଛନ୍ତି, ମୋର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ ଏଇ ହେଉଛି ଦେଖନ୍ତୁ ଓଡ଼ିଶା ଟୁରିଜିମ୍, ଯେଉଁଟାକି ସାଇନ୍ ବୋର୍ଡ଼ରେ ବି ଲାଗିଛି, ମା ଶାଙ୍କୁଳାଇ ପୀଠ। ଦେଖନ୍ତୁ, ବହୁତ ଫେମସ୍ ଜାଗା। ଆଉ ଏଇ ହେଉଛି ତା'ର ମନ୍ଦିରର ବାହାରର ଭ୍ୟୁ। ଫ୍ରେଣ୍ଡ, ଆପଣମାନଙ୍କୁ ଟିକେ ଦେଖେଇବି ଯେଉଁଟାକି ଯେଉଁ ଜାଗାରେ ପିକନିକ୍ କରାଯାଉଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ପିକନିକ୍ ଲୋକ କରୁଛନ୍ତି। ତା ସହିତ ଆଗରେ ବହୁତ ମାନେ ଆମ୍ବ ବଗିଚା ଅଛି, ଯେଉଁ ଜାଗାରେ ପିକନିକ୍ କରିବା ପାଇଁ ଆପଣମାନେ ଯେବେ ବି ଆସିବେ ଏଇ ଜାଗାରେ ପିକନିକ୍ କରିବା ପାଇଁ ଏତେଟା ପ୍ରୋବ୍ଲେମ୍ ହେଉନି, କାହିଁକିନା ବହୁତ ସୁନ୍ଦର ଜାଗା ଅଛି ଟୋଟାଲ୍, କାହିଁକିନା ପାହାଡ଼ ବି ପାଖରେ ରହିଯାଉଛି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଏସବୁ ଟୋଟାଲି ପିକନିକ୍ ସ୍ପଟ୍। ଆଉ ଆପଣମାନେ ତ ଦେଖିପାରୁଥିବେ, ଯେଉଁ ଜାଗା ଦେଖନ୍ତୁ, ଏବେ ବର୍ତ୍ତମାନ ପିକନିକ୍ କରି ଖାଉଛନ୍ତି ଲୋକମାନେ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଆଉ ଟିକେ ପାହାଡ଼ ପାଖକୁ ନେଇକି ଯାଉଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଓପନ୍ ସ୍ପେସ୍। ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ଆମ୍ବ ଗଛ ଅଛି, ତା ସହିତ ଆପଣ ଏଇ ଜାଗାରେ ପିକନିକ୍ କରିବେ ତ କେମିତି ଲାଗିବ କୁହନ୍ତୁ ଖାଲି। ମାନେ ଦେଖନ୍ତୁ, ଏ ସବୁ ମାନେ ଚୁଲା ବି ରେଡ଼ି ହେଇକି ଅଛି, ଇଟା ଦେଇ ଖାଲି ଆପଣ ଆସିବେ ତ ଏଇ ଜାଗାରେ କାଠ, ତା ସହିତ ଟିକେ ସାଉଣ୍ଡ ସିଷ୍ଟମ୍ ନେଇକି ଆସିବେ ନା, ମାନେ ଅଲଗା ପ୍ରକାର ଫିଲିଂ ହେବ।
କାହିଁକିନା ଏ ଜାଗାରେ ଏତେ ମଜା ଲାଗୁଛି ଫ୍ରେଣ୍ଡ, ମାନେ ଶାନ୍ତି ହିଁ ଶାନ୍ତି ଲାଗୁଛି। ଦେଖନ୍ତୁ, ମାନେ ଆଉ ପାଣିରେ ତ ଆପଣ ରୋଷେଇ କରିବା ପାଇଁ ପାଣିର ଏତେଟା ପ୍ରୋବ୍ଲେମ୍ ହେବନି, କାହିଁକିନା ମନ୍ଦିର ଜଷ୍ଟ ମନ୍ଦିର ସାମ୍ନାରେ ହିଁ ଟ୍ୟୁବୱେଲ୍ ବି ଅଛି। ଆପଣ ଦେଖନ୍ତୁ, ମୋର ଏ ସାଇଡ଼୍ରେ ପୁରା ଓପେନ୍ ସ୍ପେସ୍ ଦେଖନ୍ତୁ ଖାଲି। ଆଉ ସେଇ ସାଇଡ଼୍ରେ ଭାଇମାନେ ଦେଖନ୍ତୁ, ମାନେ ରୋଷେଇ କରୁଛନ୍ତି। ଆପଣ ଜଷ୍ଟ ମୋର ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, ଏଇ ବ୍ୟାକ୍ ସାଇଡ଼୍ରେ ଗଲା ପରେ ନିୟରେଷ୍ଟ ଜଷ୍ଟ ମାନେ ପାହାଡ଼ ଅଛି। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ, ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।